କନ୍ୟାର ମାନସମ୍ମାନ ଏବଂ ସ୍ୱାଭିମାନର ସୁରକ୍ଷାକୁନେଇ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତହେଲାସଚେତନତାଶୋଭାଯାତ୍ରା। କନ୍ୟା ସନ୍ତାନ ସମସ୍ୟା ଉପରେ ତଥା କନ୍ୟା ରତ୍ନ ଏବଂ କନ୍ୟା ଅନମୋଲ ହେ ଏକପାଦ କନ୍ୟାଙ୍କ ପାଇଁ ବାଳିକାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କର ଜୀବନକୁ ସମୃଦ୍ଧ କରିବାର ନାରା ଦେଇ ଶୋଭାଯାତ୍ରା ଆୟୋଜିତ ହୋଇଛି। ଏହି ଶୋଭାଯାତ୍ରାକୁ ରୋଟାରୀ ଜିଲ୍ଲା ପ୍ରାନ୍ତପାଳ ରୋଟାରିଆନ୍ ଯଜ୍ଞଶିଷ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଉଦ୍ଘାଟନ କରିଥିଲେ।
एक कदम, एक कदम, एक कदम। ଜୟ ରୋଟାରୀ, ଜୟ ରୋଟାରୀ, ଜୟ ରୋଟାରୀ। ଗୋଟିଏ ପାଦ, ଏକ କଦମ, ଏକ କଦମ, ଏକ କଦମ। କନ୍ୟା, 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 କନ୍ୟା।
ରୋଟାରୀ କ୍ଲବ ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ପ୍ରୋଜେକ୍ଟ ଚେୟାରମ୍ୟାନ୍ ଦେବେନ୍ଦ୍ର କୁମାର ଧଳ, ଭୁବନେଶ୍ୱର କ୍ଲବର ସରୋଜ କୁମାର ଦିବସ, ଅନ୍ୟ ରୋଟାରୀ କ୍ଲବର ସଭ୍ୟ ଏବଂ ସଭ୍ୟମାନେ ଯୋଗ ଦେଇଥିଲେ। ପୂର୍ବତନ ସୈନିକ ସଂଗଠନ ଭଳି ଅନ୍ୟାନ୍ୟ ସଂଗଠନ ମଧ୍ୟ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରୋଟାରୀ କ୍ଲବ ବାଲେଶ୍ୱର ତରଫରୁ ସୁବ୍ରତ କର, ଶାନ୍ତନୁ ପାଣି, ଦେବାଶିଷ ଦାସ, ସମ୍ପାଦକ ପ୍ରବାଳ ସିହ୍ନା, ସନ୍ତୋଷ ନାହକ, ଚନ୍ଦନ ଚାନ୍ଦ, ବିଷ୍ଣୁଦାସ କୁଣ୍ଡୁ, ରାଧାରଞ୍ଜନ ବିଶ୍ୱାଳ ଏବଂ ରୋଟାରୀ କ୍ଲବର ସଭ୍ୟମାନେ ପଦଯାତ୍ରାରେ ଭାଗ ନେଇ ସହର ପରିକ୍ରମା କରିଥିଲେ। କନ୍ୟାର ମାନ ସମ୍ମାନ ଏବଂ ସ୍ୱାଭିମାନର ସୁରକ୍ଷାର ବାର୍ତ୍ତା ନେଇ ରୋଟାରୀ କ୍ଲବ ପରିସରରୁ ଆରମ୍ଭ ହୋଇଥିବା ଏହି ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।